ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍। ଆଉ ଆଜି ତ ଗାଧେଇ ପାରିବାନି, ଆମେ ରୁମ୍ରୁ ଗାଧେଇକି ସକାଳୁ ଦର୍ଶନ କରିଦେଇଛୁ। ଆଉ ଖାଲି ଟିକେ ଏନ୍ଜୟ କରିଦେବା ପୁରୀରେ, କରିକି ପଳେଇ ଯିବା। ଆଉ ଆଜି ଯିବା, ଆହୁରି ବହୁତ ଜିନିଷ ଅଛି, ଆମେ ଆଗକୁ ଦେଖିବୁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଜିନିଷ। ଆଉ ଆମ ଭିଡ଼ିଓ ସହିତ ବନିକି ରୁହନ୍ତୁ। ଏବେ କେତେ ସୁନ୍ଦର ଭାବରେ ପୁରୀ ସି ବିଚ୍ କି ସଜାଯାଇଛି। ତ ଯେହେତୁ ଆଜି ପଇଆ, ଆଜି ସବୁ ବୁଡ଼ ଦେବା ପାଇଁ ଆସିଛନ୍ତି। ଯେହେତୁ ଏବେ କାର୍ତ୍ତିକ ମାସ ବି ଚାଲିଛି, କାର୍ତ୍ତିକ ମାସ ତ ଆମର ହେଉଛି ପବିତ୍ର ମାସ, ଧର୍ମର ମାସ। ଦେଖୁଛନ୍ତି କେତେ ଭକ୍ତ ଆମର ସ୍ନାନ କରୁଛନ୍ତି। ଆମର ଆଜି ସୌଭାଗ୍ୟ ନାହିଁ ଆମେ ସ୍ନାନ କରିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ହେଉଛି ଆମର ପୁରୀ ବିଚ୍, ଓଡ଼ିଶାର ସବୁଠୁ ସୁନ୍ଦର ବିଚ୍ରେ ଜଣାଶୁଣା। ପାଣି ଆସିବ ତ ପାଣି ପାଖକୁ ଅଛି। ତ ଓଡ଼ିଶାର ସବୁଠୁ ସୁନ୍ଦର ବିଚ୍ ପୁରୀ ବିଚ୍। ଆଉ ପ୍ରାୟ ଲୋକ ଏଠିକି ଆସନ୍ତି ବର୍ଷ ସାରା, ଏଠି ଗହଳି ଜନଗହଳି ଲାଗି ରହିଥାଏ। ବହୁତ ସୁନ୍ଦର ବିଚ୍, ଆପଣମାନେ ମଧ୍ୟ ଆସନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଆମେ ଆସୁଛୁ ଆଜି, ଯେହେତୁ ମୁଁ ଯେତେ ଥର ଆସିଛି ପୁରୀ ସବୁବେଳେ ଗାଧାଏ, ଆଜି ଯେହେତୁ ଗାଧେଇ ପାରୁନି, ଆଜି ବହୁତ ଜାଗା ଯିବାର ଅଛି, ସମୟ ହେବନି ବୋଲି ଆଜି ଗାଧେଇ ପାରୁନୁ। ଆଉ ଫ୍ରେଣ୍ଡସ୍, ଦେଖୁଥିବେ କେତେ ଲୋକଙ୍କର ଜନଗହଳି ଲାଗି ରହିଛି। ଦେଖୁଥିବେ କେତେ ବଡ଼ ବଡ଼ ଲହଡ଼ି ସବୁ ଆସୁଛି। ପୁରୀ ବିଚ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଉଛି ଆମର ଓଡ଼ିଶାର ସବୁଠୁ ସୁନ୍ଦର ବିଚ୍ରେ ଜଣାଶୁଣା। ଆଉ ବିଭିନ୍ନ ପର୍ଯ୍ୟଟକ ଦୂର ଦୂରାନ୍ତରୁ ଏଠିକି ବୁଲିବା ପାଇଁ ଆସନ୍ତି। ଆଉ ଆମେ ବର୍ଷକରେ ଜୟଦେବ ଭାଇ, ତ ପୁରୀ ବିଚ୍ କେମିତି ଲାଗୁଛି?
ପୁରୀ ତ ଆଉ ଓଡ଼ିଶାର ଫେମସ୍ ଜାଗା ପୁରୀ। ଆଉ ନିଶ୍ଚିତ ସମସ୍ତଙ୍କୁ, ମୋତେ ଖାଲି ନୁହଁ, ସମସ୍ତଙ୍କୁ ଏଇଟା ଭଲ ଲାଗେ। ଆଉ ପୁରୀ ସି ବିଚ୍ ଅତି ମନୋରମ ଝରଣା, ସବୁଠୁ ଯେତେ ସି ବିଚ୍ ଅଛି, ଆଉ ପୁରୀ ସି ବିଚ୍ ନ କହିବା ବି ଭଲ। ଏଟାକୁ ଯିଏ ଦୁଃଖରେ, ମନ ଦୁଃଖରେ ଆସିଥାଉ, ଘରେ କିଛି ଅସୁବିଧା ହେଇଥାଉ, ପାଟି ହେଇଥାଉ, ଯାହା ବି କିଛି ହେଇଥାଉ, ଏଠିକି ଆସିଲେ ମନ ଖୁସି ହେଇଯିବ। ଆମେମାନେ ଆସିଛୁ ଏନ୍ଜୟ କରିବାକୁ, ଭଲ ଭାବରେ ଏନ୍ଜୟ କରିସାରିଲୁଣି ଆଉ ଦେଖି ବି ସାରିଲୁଣି। ଏଠି ବହୁତ ଲୋକ ଗାଧଉଛନ୍ତି, ଏନ୍ଜୟ ବି କରୁଛନ୍ତି, ବହୁତ ଲୋକ ଅଛନ୍ତି ଏଠି। ସି ବିଚ୍କି ଦେଖିକି ବହୁତ ଖୁସି ଲାଗୁଛି।
ଜୟଦେବ ଭାଇ ଆମର, ଯେହେତୁ ଆମେ ଆଜି ଗାଧେଇନୁ ଆଉ ବିଚ୍ରେ, ଆଉ ଆମେ ଏବେ ଦେଖୁଛନ୍ତି ଜୟଦେବ ଭାଇ କେତେ ପାଣି, ଯେହେତୁ ଗାଧଉନାହାନ୍ତି, ପାଣି ନେଇକି ମୁଣ୍ଡରେ ଛିଞ୍ଚି ଯାଉଛନ୍ତି, ପବିତ୍ର ହେଇଯାଉଛନ୍ତି। ଯେହେତୁ ଆମର ଇଏ କାର୍ତ୍ତିକ ମାସ ପବିତ୍ର ମାସ, ସେଇ ଖୁସିରେ ଆମେ ଆଜି ଯେହେତୁ ଆମର ଗାଧେଇବାର ସୌଭାଗ୍ୟ ମିଳିଲାନି, ଆମେ ପାଣି ନେଇ ମୁଣ୍ଡରେ ଛିଞ୍ଚି ଆମେ ଏବେ ବାହାରି ଯିବା ପୁରୀରୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକମାନେ କେତେ ସୁନ୍ଦର ଭାବରେ ଗାଧଉଛନ୍ତି। ଆମକୁ ଏ ଦେଖି ଆମେ କିଛି କଣ୍ଟ୍ରୋଲ କରିପାରୁନୁ। ଆମେ ଭାବୁଛୁ ଗାଧେଇବା, କିନ୍ତୁ କ'ଣ କରିବା, କିନ୍ତୁ ସମୟର ଅଭାବ ହେତୁରୁ ଆମେ ଗାଧେଇ ପାରୁନାହାନ୍ତି। ତ ଆମେ ଟ୍ରାଏ କରିବା, ଖୁବ୍ ଜଲ୍ଦି ଆମେ ଆଉଥରେ ଆସିବା ଆଉ ପୁରୀକି ଏନ୍ଜୟ କରିବା। ସ୍ପେଶାଲ ହେଉଛି ଘୋଡ଼ା, ଘୋଡ଼ାରେ ବସି ବୁଲିବାର ମଜା। ଯିଏ ପୁରୀ ଆସିଛି ଘୋଡ଼ାରେ ବସି ବୁଲିନି, କିନ୍ତୁ ପୁରୀରେ ବସି ଏଇ ଘୋଡ଼ାରେ ବସି ବୁଲିବାର ମଜା ବହୁତ ସୁନ୍ଦର ଲାଗେ। ଆପଣମାନେ ମଧ୍ୟ ଆସନ୍ତୁ, ଘୋଡ଼ାରେ ବସି ବୁଲନ୍ତୁ।
ଫାଇନାଲି ଆମର ପୁରୀ ସି ବିଚ୍ ବୁଲା ସରିଗଲା। ଏବେ ଆମେ ବାହାରୁଛୁ ଆଉ ଗୋଟେ ନୂଆ ପ୍ଲେସ୍କୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।